ପୁଣି କରୋନା ଟେନସନ୍ ଦେଲାଣି। ପୂର୍ବରୁ ପୂରା ବିଶ୍ୱକୁ କବଳିତ କରିଥିବା ଏହି ଭୂତାଣୁ ପାଇଁ ଲକଡାଉନ କରିଥିଲେ ବିଶ୍ୱର ଅନେକ ଦେଶ। ହେଲେ ଏସିଆ ମହାଦେଶରେ ଏବେ ଯେଉଁପରି ଭାବରେ କରୋନା ବ୍ୟାପିଲାଣି, ଯଦି ଆଗାମୀ ଦିନରେ ଏହା ଜାରି ରହେ ତେବେ ପୁଣି ଥରେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ ସେନେଇ ସାଧାରଣରେ ଉଠିଲାଣି ପ୍ରଶ୍ନ। ନାଲିଆଖି ଦେଖାଇଲାଣି କରୋନା, ପୁଣି ନେବାକୁ ପଡ଼ିବ କି ବୁଷ୍ଟର ଡୋଜ୍? ଲୋକ ଛାନିଆ, ଚିନ୍ତାରେ ସରକାର। ଚୀନ, ହଂକଂ, ସିଙ୍ଗାପୁର, ଥାଇଲ୍ୟାଣ୍ଡ ଓ ଭାରତ କରୋନା କଲାଣି କଲବଲ। କରୋନା ବ୍ୟାପିବାରେ ଚୀନ ହିଁ ଦାୟୀ ବୋଲି ଅନେକ ରାଷ୍ଟ୍ର ଅଭିଯୋଗ କରିଥିଲେ। ହେଲେ ଏବେ ପୁଣି ଥରେ କରୋନା ବ୍ୟାପିବା ଆରମ୍ଭ ହେଲାଣି। ଖାଲି ଚୀନ ନୁହେଁ ବରଂ ହଂକଂ, ସିଙ୍ଗାପୁର, ଥାଇଲ୍ୟାଣ୍ଡ ସହିତ ଭାରତରେ ବି ଏହି ଭୂତାଣୁ ବ୍ୟାପିବାରେ ଲାଗିଲାଣି। ଭାରତରେ ଏବେ ସୁଦ୍ଧା 260ରୁ ଅଧିକ ସକ୍ରିୟ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଚିନ୍ତା କରିବାର କୌଣସି ତା ନାହିଁ ବରଂ ସତର୍କ ରହିଲେ ହିଁ କରୋନାରୁ ଦୂରେଇ ରହିପାରିବେ ବୋଲି କହିଛନ୍ତି। କେଉଁଠି କେଉଁଠି ବଢୁଛି କରୋନା? ବିଶ୍ୱରେ ପୁଣି ଥରେ କରୋନା ଧୀରେ ଧୀରେ ବ୍ୟାପୁଥିବା ବେଳେ ଏସନ କେବଳ ସିଙ୍ଗାପୁରରେ 25,000ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ଯାହାକି ପୂର୍ବବର୍ଷ ଅପେକ୍ଷା 28% ଅଧିକ। ସେପଟେ ହଂକଂରେ ମାତ୍ର 10 ଦିନରେ 30% ମାମଲା ବଢ଼ିଛି। ରେ ବି ହୁ ହୁ ହୋଇ ବଢୁଛି କରୋନା। ସୂଚନା ଅନୁସାରେ ଟେଷ୍ଟ ପଜିଟିଭିଟି ରେଟ୍ ଦ୍ୱିଗୁଣିତ ହେଲାଣି। ଏପଟେ ଭାରତର ମହାରାଷ୍ଟ୍ର, କେରଳ ଓ ତାମିଲନାଡୁରେ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ପ୍ରତିଥର କରୋନାର ନୂଆ ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସୁଛି। ଏସନ କରୋନାର ଭ୍ୟାରିଆଣ୍ଟ JN.1 ବଂ ତାହାର ଭ୍ୟାରିଆଣ୍ଟ FB7 ଓ AB.1.8 ଦାୟୀ। ଡବ୍ଲ୍ୟୁଏଚଓର କହିବା ଅନୁସାରେ ଏହି ଭ୍ୟାରିଆଣ୍ଟ ଅଧିକ ମାତ୍ରାରେ ସଂକ୍ରମଣାତ୍ମକ ହେଲେ ଅଧିକ କ୍ଷତିକାରକ ନୁହେଁ। କରୋନା ବ୍ୟାପିବା ପରେ ଟିକା ଦେବାର ବ୍ୟବସ୍ଥା କରିଥିଲେ ଅନେକ ଦେଶ। ଖାସ୍ କରି ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ଲୋକଙ୍କୁ ମାଗଣା ଟିକା ଦେବାର ବ୍ୟବସ୍ଥା କରିଥିଲା। ହେଲେ ଏଥର କରୋନା ପୁଣି ଥରେ କାୟା ବିସ୍ତାର କରିବା ପରେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ କି ନାହିଁ ସେନେଇ ବି ଚର୍ଚ୍ଚା ଓ ଆଲୋଚନା ଚାଲିଛି। କୁହାଯାଉଛି କି ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ଛୋଟ ପିଲା, ଡାଇବେଟିସ୍ ଓ କ୍ୟାନସର ରୋଗୀମାନେ ନିଶ୍ଚିତ ଭାବରେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ଅବଶ୍ୟ ଭାରତରେ ବୁଷ୍ଟର ଡୋଜ୍ ଆରମ୍ଭ ହୋଇନି, ହେଲେ ଅନେକ ଦେଶର ଲୋକମାନେ ବୁଷ୍ଟର ଡୋଜ୍ ନେବା ଆରମ୍ଭ କରିଦେଲେଣି। ଏହାସହ ଯେଉଁ ଦେଶରେ ଅଧିକ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି ସେହି ରାଷ୍ଟ୍ରକୁ ଯଦି କୌଣସି ଭାରତୀୟ ଗସ୍ତ କରୁଛନ୍ତି ତାହେଲେ ବୁଷ୍ଟର ଡୋଜ୍ ନିହାତି ନିଅନ୍ତୁ ବୋଲି ପରାମର୍ଶ ଦିଆଯାଉଛି। କେମିତି ରହିବେ ସାବଧାନ? ଭିଡ଼ ସ୍ଥାନକୁ ଯିବେ ନାହିଁ। ନିୟମିତ ବ୍ୟବଧାନରେ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରନ୍ତୁ। ସଂକ୍ରମିତ ଅଞ୍ଚଳକୁ ଯାତ୍ରା କରିବାକୁ ଥିଲେ ସାବଧାନତା ଅବଲମ୍ବନ କରନ୍ତୁ। କାଶ ଓ କିମ୍ବା ଛିଙ୍କ ଲାଗି ରହିଲେ ତୁରନ୍ତ ଟେଷ୍ଟ କରନ୍ତୁ। ମୋଟ ଉପରେ କରୋନାକୁ ନେଇ ଭୟଭୀତ ନହୋଇ ବରଂ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।